ହରି ହରି। ଅନାଥାୟ ନାଥ
ମହାମନ୍ତ୍ରୀ, କୁହନ୍ତୁ ଏହି ମୋର ବିଶାଳ ସାମ୍ରାଜ୍ୟ ପାତାଳ ନଗରୀର ମଙ୍ଗଳ କାହାଣୀ। ଜଳ ତିମିର କି କରେ ଆଚ୍ଛାଦିତ ରାଜ୍ୟରେ ମୋହର। ହିଂସା, କ୍ରୋଧ, କାମ ଏମାନେ ସର୍ବେ କରୁନାହାନ୍ତି ତ ଦୁର୍ଦ୍ଧର୍ଷ ଚିତ୍କାର। ଅନ୍ଧ, ବଧିର, ଛୋଟା, ମୂକ ପ୍ରଜାଗଣ ଆରେ ଦାନାଗାରୁ ଦାନାକଣା ପାଉଛନ୍ତି ତ ନୀତିଦିନ। କୁହ, କୁହ ମହାମନ୍ତ୍ରୀ, ଫେରି କହ ସକଳ ବାରତା ସମ୍ମୁଖେ ମୋହର।
ପାତାଳ ରାମ ରାଜ୍ୟରେ ଚଳୁଥିଲେ ପରଜା ଯେତନେ ସେହିପରି ଚଳୁଛନ୍ତି। ଆପଣଙ୍କ ଶାସନେ ଧନ୍ୟ ଧନ୍ୟ ତୁମେ ନରେଶ, ଧନ୍ୟ ତୁମର ରାଜତ୍ୱ, ଧନ୍ୟ ତୁମର ମହତ୍ଵ।
ଏ ସବୁ ସୁକୀର୍ତ୍ତି, ଏ ସବୁ ସୁକୀର୍ତ୍ତି ମୋର ନୁହେଁ ମହାମନ୍ତ୍ରୀ।
ମହାରାଜ।
ଏ ହେଉଛି ଅଯୋଧ୍ୟାବାସୀ ସୀତାପତି ରାମଚନ୍ଦ୍ରଙ୍କର ତଥା ଏଇ ମୋର ଭକ୍ତ ବତ୍ସଲ ପ୍ରଜା ବୃନ୍ଦଙ୍କର। ନାହିଁ ଭୟ, ନାହିଁ କ୍ଲେଶ ସୀତା ରାମଙ୍କ ଦୟାରୁ। କିନ୍ତୁ
ଅଟକି ଗଲେ କାହିଁକି ରାଜନ? ଅନ୍ତର।
ହେ ମୋର ମନ୍ତ୍ରୀ ମହୋଦୟ।
ମହାରାଜ।
ତୁମେ ତ ଅବଶ୍ୟ ଜାଣିଥିବ ମୋରି ଅନ୍ତର ବେଦନା, ମମ ଅନ୍ତର ଭାବନା। ମୋରି ଭାଗ୍ୟରେ ଯେ ଲେଖା ନାହିଁ ସନ୍ତାନ ସନ୍ତତି। ଏଇ କଥାକୁ ନେଇ ରାଣୀର ଦେହ ମଧ୍ୟ ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଲାଣି। କୁହ, କୁହ ମହାମନ୍ତ୍ରୀ, କି ଉପାୟ ଅଛି କି ତବ ଠାର?
କି ସୂଚନା ପାତାଳ ମୋହନ, ସପ୍ତ ପାତାଳ ମଧ୍ୟରେ ଅଧୀଶ୍ୱର ତୁମେ। ଅତଳ, ବିତଳ, ରସାତଳ, ସପ୍ତତାଳ ମଧ୍ୟରେ ତୁମରି ଶାସନ। ସୀତାରାମଙ୍କ ଦୟାରୁ ଲଭିବ ପୁତ୍ର କନ୍ୟା।
ଉତ୍ତମ, ଉତ୍ତମ ମହାମନ୍ତ୍ରୀ।
ମହାରାଜ।
ଉତ୍ତମ ତୁମରି ବିବେକ, ଉତ୍ତମ ତୁମରି ସୁବିଚାର। ଆରେ, ତୁମ ଭଳି ମନ୍ତ୍ରୀରେ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରେ ମହାମନ୍ତ୍ରୀ।
ମହାରାଜ।
ପ୍ରକୃତରେ ୟାକୁ ହିଁ କହନ୍ତି, ଗୋଟାଏ ଗୁଣରେ ରାଜା ହେଲେ 16 ଗୁଣରେ ମନ୍ତ୍ରୀ। ମୋ ଉତ୍ତମ ମନ୍ତ୍ରୀ ବର ଧନ୍ୟ ବିଚାର, ଶୁଭ ସମ୍ବାଦ।
ସୌଦାମିନୀ, ଝିଅ ସୁଚିତ୍ରା ମୋର କୁଆଡ଼େ ଗଲା, ଦେଖାଯାଉନି ମହାରାଣୀ। ସୌଦାମିନୀ
ଯାଇଛି ତା ସାଥୀ ସାଙ୍ଗରେ ତା ଉଦ୍ୟାନକୁ ଖେଳ ଖେଳିବା ପାଇଁ।
ଓ, ସାଙ୍ଗସାଥି ଗହଳେ ଉଦ୍ୟାନକୁ ଖେଳିବା ପାଇଁ ଚାଲିଗଲା, ଆଉ ତମେ ତାକୁ ଯିବା ପାଇଁ ଦେଲ ମହାରାଣୀ? ଠିକ କରିଛ। ଆରେ, ଅନେକ ସମୟ ବିତିଗଲାଣି, ଏ ପର୍ଯ୍ୟନ୍ତ ଝିଅଟା ମୋର ଫେରିନି। ତଥାପି ତମର କୌଣସି ଚିନ୍ତା ନାହିଁ ତ? ମୁଁ ଏଠି ଅପେକ୍ଷାରେ ରହିଲି, ତମେ ଯାଇ ଚଞ୍ଚଳ ଡକେଇ ଦିଅ। ଯାଅ କହିଲି ପରା। କଣ ଯେ କହିବ ଆଜିର ଏଇ ନାରୀ ଜାତିକୁ। ଝିଅଟା ମୋର କେତେ କାଳରୁ ଖେଳିବା ପାଇଁ ଚାଲିଯାଇଛି, ଖାଇଛି ନ ଖାଇଛି ତାର ଭଲ ମନ୍ଦ ଚିନ୍ତା କରିବାର କୌଣସି ଆବଶ୍ୟକ। କଣ କହିବି ବୁଝେଇବ? ଖୋଜି ଖୋଜି କାନ ଖସିଗଲା।
ସୁଚିତ୍ରା, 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 ସୁଚିତ୍ରା।
କଣ ହେଲା ମହାରାଣୀ? ଝିଅଟା ଆମର ଫେରି ଆସିଛି ନା?
ନା ନା, ସେ ଆଉ ମୋ ଡାକ ଶୁଣି ନଥିବ।
ତମ ଡାକ ତ ଜମାରୁ ଶୁଣିବନି। ମୁଁ ଡାକିବି, ମୋ ଝିଅଟା ନିଶ୍ଚୟ ଆସିବ।
ସତ କହୁଛ?
ବିଶ୍ୱାସ ହଉନି?
ତାହେଲେ ଡାକିଲ।
ଆରେ ଏ ମା ସୁଚିତ୍ରା, ଝିଅ ସୁଚିତ୍ରା, ଏ କୋଉଠି ରହିଗଲା କେଜାଣି? ମୋ ଡାକ ଶୁଣି ପାରୁଛି ନା କେଜାଣି? ମା ସୁଚିତ୍ରା, ଏ ମା, କେତେ ବାଟକୁ ଖେଳିବା ପାଇଁ ଚାଲି ଯାଇଛି ଝିଅ ସୁଚିତ୍ରା। ତୁ କୁଆଡ଼େ ଯାଇଥିଲୁ ମା? ଓ, ଖେଳିବାକୁ ଯାଇଥିଲୁ ଝିଅ। ଭଲ କଲୁ ଯେ ମା। ଆରେ, ତୋ ସହିତ ମତେ ବି ନେଇକି ଗଲୁନି। ମୁଁ ମଧ୍ୟ ତୋ ସହିତ ସେଇ ଫୁଲ ବନରେ ଅନେକ ପ୍ରକାରର ଲୁଚକାଳି ସବୁ ଖେଳିଥାନ୍ତି। ସେଇ କୁସୁମ ଉଦ୍ୟାନରୁ ଅନେକ ପ୍ରକାରର ଫୁଲ ସଂଗ୍ରହ କରି ଅତି ଯତ୍ନେ ମାଲା ଗୁନ୍ଥି ସାଜି ଦେଇଥାନ୍ତି ଗୋ ମା। ଜାଣିଛୁ ଝିଅ, ଆରେ ତୁ ମୋର ହସ, ତୁ ମୋର ଖୁସି, ତୁ ମୋର ସର୍ବସ୍ୱ। ତୋରି ବିନା ଫିକା ଫିକା ଏଇ ସାରା ପାତାଳ ନଗରୀ। ମା ସୁଚିତ୍ରା, ଆରେ ଗୋଟିଏ ମୋତିରେ, ଗୋଟିଏ ମୋତିରେ ପରା ତୁ ଗୋଟାଏ ହୀରା। ଗୋଟିଏ ମୋତିରେ ତୁ ଗୋଟାଏ ହୀରା, ମୋ ଦୁଃଖର କୀରା, ତୁ ସୁଖ ପସରା, ଧନ୍ୟ ହେଲା ତତେ ପାଇ ଏ ଜୀବନ। ଓ, ତୁ କିଣିଲୁ ମନ, ଓ, ତୁ କିଣିଲୁ ମନ। ଗୋଟିଏ ମୋତିରେ ତୁ ଗୋଟାଏ ହୀରା, ମୋ ଦୁଃଖର କୀରା, ତୁ ସୁଖ ପସରା, ଧନ୍ୟ ହେଲା ତତେ ପାଇ ଏ ଜୀବନ। ଓ, ତୁ କିଣିଲୁ ମନ, ଓ,
ଆସିଛ ଧାଇଁ, କରି ଧଇଁ ଧଇଁ, ତାରା ଆଜି ଥଣ୍ଡା ନାହିଁ, କରି କହି ଚାଲି ଧାଇଁ। ବାଜିଗଲା ରେ, ବାଜିଗଲା ରେ, ମାଡ଼। ରଚନା କେବେ କେବେ ଘରେ ବାଇ ନାଇଁ ନା ଘରେ ଯୋଡ଼ି କରି ସରେ ଯୋଡ଼େ ପଳେଇ ଆସ କେତେ ହବରେ। ଏକ ବାଡ଼ି ଗାଧିଗଲା ରେ, ବାଜିଗଲା ରେ,
ଉଠ ଉଠ ଦ୍ୱାରପାଳ, ବୁଢ଼ାଟିଏ ହୋଇଥାଅ।
କି ଆଦେଶ ପାତାଳ ମଣ୍ଡଳ? ଆପଣଙ୍କ ଆଦେଶରେ ଆସିଅଛି ଦାଉରୁ।
ଦ୍ୱାରପାଳ।
ମହାରାଜ।
ଶିଶୁକନ୍ୟା ରତ୍ନ ଏକ ପ୍ରସବିଲେ ନାହିଁ। ଝିଅର ନାମକରଣ ନିମିତ୍ତାର୍ଥେ କୁଳ ଗୁରୁ ଶକ୍ତି ଋଷିଙ୍କ ନିତାନ୍ତ ଆବଶ୍ୟକ। ଏଣୁ ଚଞ୍ଚଲେ ଯାଇ ସାଦର ନିମନ୍ତ୍ରଣ କରି ନେଇ ଆସ ଏଇ ମମ ପାତାଳ ପୁରୀକୁ।
ତବ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ ଯାଅ ଦ୍ୱାରପାଳ।
ବର୍ତ୍ତମାନ ବ୍ରାହ୍ମଣ ସ୍ନାନ କର୍ମ କରି ହରିନାମ କୀର୍ତ୍ତନ କରି ବାହୁଡ଼ିବି ଆଶ୍ରମକୁ ମୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାନର କେତନ ବାନା ନାନକ ପ୍ରଭୁ ପାର ପ୍ରଭୁ ପାର। ଆରେ।
କେହି ଜଣେ କ୍ଷିପ୍ରଗତିରେ ଦୌଡ଼ି ଆସେ ପାଠକ ମହୋଦୟ। ଆୟୁଷ୍ମାନ ଭବ। ଉଠ ଉଠ ଦୂତ।
ପାତାଳ ମଣ୍ଡଳ ଦ୍ରୌପଦୀଙ୍କ ଘରେ ଜନ୍ମିଛି କନ୍ୟା ଏକ ଶୁଭ ବେଳାରେ ନାମକରଣଟି କରିବେ ଆପଣ। ତେଣୁ ସଜ ହୋଇ ଯିବା ତାଙ୍କ ପୁରେ।
ତେବେ ଠିକ ଅଛି ଦୂତ।
ତାହେଲେ ଯିବା।
ଅନେକ ସମୟ ବିତିଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଫେରିଲେନି ଦ୍ୱାରପାଳ। କଣ କରିବି? ନା ନା, ବ୍ୟସ୍ତ ହବାର କୌଣସି କାରଣ ନାହିଁ। ଏଇଠି କିଛିଟା ସମୟ ଅପେକ୍ଷା କରିକି ଦେଖ। ଏଇ ତ ଆସିଲେ। ଆସନ୍ତୁ ଆସନ୍ତୁ ମୁନୀନ୍ଦ୍ର, ଆପଣଙ୍କୁ ମୋର ରାଜ୍ୟରେ ଆସନ୍ତୁ। ମମ ଭୂମିଷ୍ଠ ପ୍ରଣାମ ଆଜ୍ଞା କରନ୍ତୁ।
ଦୀର୍ଘାୟୁ ଭବ, ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଅ। ଉଠ ଉଠ ରାଜା।
ମୁନୀନ୍ଦ୍ର, ଶିଶୁକନ୍ୟା ରତ୍ନ ଏକ ପ୍ରସବିଲେ।
ରାଜା।
ଝିଅର ନାମକରଣ ନିମିତ୍ତାର୍ଥେ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆସନରେ ଅଳଙ୍କୃତ ହୁଅନ୍ତୁ। ଡକାଉଛି ନବଜାତ ଶିଶୁକନ୍ୟା ସହିତ ସୌଦାମିନୀକୁ।
ତେବେ ଠିକ ଅଛି ରାଜା।
ଦ୍ୱାରପାଳ।
ମହାରାଜ।
ଚନ୍ଦନ ଯାଇ ସାଦରେ ପାଛୋଟି ନେଇ ଆସ ନବଜାତ ଶିଶୁକନ୍ୟା ସହିତ ସୌଦାମିନୀକୁ।
ତାହେଲେ ଠିକ ଅଛି ମହାରାଜ।
ଯାଅ ଯାଅ ଦ୍ୱାରପାଳ।
ରାଜା।
ମୁନୀନ୍ଦ୍ର।
ତାହେଲେ ଏକୁଶ ନାମକରଣ ଆରମ୍ଭ କରିଛି।
ଯଥା ଆଜ୍ଞା ଗୁରୁଦେବ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ